Hey everyone, welcome back to my channel. ତ ଆଜି ହେଉଛି ଗୁରୁବାର, 25 ଜୁନ୍। ତ ବର୍ତ୍ତମାନ ଟାଇମ୍ ଆସିଗଲାଣି 1:30 ପାଖାପାଖି। ମୁଁ ଗାଧେଇନି। ରୟାଲ ତାର ଗାଧେଇକି ପୁରା ରେଡ଼ି, ସ୍କୁଲରୁ ଆସି ଟ୍ୟୁସନ୍ ଯାଇ। ସେ ବହୁତ ପଞ୍ଚୁଆଲ, ବହୁତ ହି ପଞ୍ଚୁଆଲ। ତ ମୁଁ ତ ସେତିକି ହେଇପାରିବିନି ନା। କୋକ୍ଟା ଆଣିଥିଲା ରୟାଲ, ଏ ସରି, ରାହୁଲ। ତ ସିଏ ଏଇଟା କ'ଣ ନୋ ସୁଗାର ନୋ କ୍ୟାଲୋରିଜ୍, ମାନେ ଏଇଟା କ'ଣ ଡାଏଟ୍ କୋକ୍ ଲେଖା ହେଇଛି। ତ ମୁଁ ଜାଣି ଏଇଟା କାହିଁକି ଡାଏଟ୍ କୋକ୍ ଯେଉଁ ଦେଖାଯାଉଛି, ସୁଇଟ୍ ସୁଇଟ୍ କ'ଣ ପାଇଁ ଲାଗୁଛି? କ'ଣ ସେଥିରେ ପଡ଼ିଥିବ ଗୋଟେ ଲାଗୁଥିବ। ଆଉ ମାନେ ଏତେ ବି ସୁଇଟନେସ୍ ନାହିଁ। ରହ ଟିକେ, ତ ଥମ୍ସଅପ୍ ପିଇଥିଲୁ ନା, ଆଇସ୍କ୍ରିମ୍ ଖାଇଥିଲୁ ନା, ଥଣ୍ଡା ହବ। ଆକ୍ଚୁଆଲି କୋଲ୍ଡ ଡ୍ରିଙ୍କସ୍ ଭଲ ନୁହଁ, କିନ୍ତୁ ମୁଁ ବହୁତ ଥମ୍ସଅପ୍ ପିଏ। ତ ଏଇଟା ନା ଆମର ଆକ୍ଚୁଆଲି ଏଇ ଜାଗାଟା ଥିଲା, ରୟାଲ ଉଠିଲୁ, ଦେଖାଯାଉନି ନା। ଏଇ ଜାଗାଟା ଥିଲା ଆମର ଏମିତି ଗେଟ୍ ହେଇକି ଥିଲା, ମାନେ ଗୋଟେ ଗେଟ୍ଟେ ଲାଗିଥିଲା। କିନ୍ତୁ ଏବେଟା ମୁଁ ଝରକା ହେଇଯାଇଛି। ଝରକାର ପ୍ରପୋଜାଲ୍ ହିଁ ହେଇଥିଲା, ଯେହେତୁ ଗୋଟେ ଇନିସିଆଲି ଷ୍ଟେଜ୍ରେ ଗୋଟେ ଗେଟ୍ଟା ଦରକାର ହେଇଥିଲା। ସେ ଗେଟ୍ଟା ଆମ ସାମ୍ନା ଗେଟ୍ଟା ଖୋଲା ହେଇନଥିଲା, ତ ଏଇଟା ଗୋଟେ ଝରକା ବର୍ତ୍ତମାନ କରାହେଇଯାଇଛି। ମୁଁ ଏଇଠି ବସିକି ବର୍ତ୍ତମାନ ଟିକେ ଏନ୍ଜୟ କରୁଛି। ଗାଧେଇନି, ମୁଣ୍ଡ ସଫା କରିବି, ଗୋଟେ ଜାଗାକୁ ଯିବି। ରହ, ଇଏ ଗୋଟେ ପୁଅ ଯେ ଇଏ ଗୋଟେ କଥା ଶୁଣୁନି ଏତେ।
ତ ମୁଁ ବାହାରିକି ପଳେଇ ଆସିଥିଲି ଆଉ ଭ୍ଲଗ୍ଟା କରିନଥିଲି, ଆଉ କିଛି କରିବାର ନଥିଲା। ମୁଁ ରେଡ଼ି ହେଇକି ବାହାରିକି ପଳେଇ ଆସିଥିଲି। ଯାଉଛି କୁଆଡ଼େ, ଆପଣମାନେ ଭ୍ଲଗ୍ରେ ରହିଲେ ହିଁ ଜାଣିପାରିବେ କି ମୁଁ କୁଆଡ଼େ ଯାଉଛି ବୋଲି। ଭ୍ଲଗ୍ଟା ଆଗକୁ ଦେଖିଲେ ଆପଣମାନେ ଜାଣିପାରିବେ। ତ ମୁଁ ଆସିକି ମୋ ଡେଷ୍ଟିନେସନରେ ପହଞ୍ଚି ଯାଇଥିଲି, ସନସାଇନ୍ ଫିଲ୍ଡରେ, ଯେଉଁଠି ଆମର ମହାରାଜ ଇନ୍ଦ୍ରଶ୍ରୀଙ୍କର ଚାଲିଥିଲା ଭାଗବତ କଥା। ତ ଗାଡ଼ିଟା ମୁଁ ପାର୍କିଂରେ ରଖିଦେଲି। ପାର୍କିଂ ପାଇଁ ବହୁତ ମାନେ ସୁବିଧା ବହୁତ ଭଲ ଥିଲା। ରଖିଦେଲା ପରେ ମୁଁ ଯାଇଥିଲି ଭିତରକୁ। ବାହାରେ ଏମିତି ତୁଳସୀ ମାଲା ଆଉ ଠାକୁରଙ୍କର ସବୁ ଯାହା ବି କିଛି କାହ୍ନାଙ୍କର ହଉ, ସବୁ ବସ୍ତ୍ର ହଉ କି ତୁଳସୀ ମାଳା, ଠାକୁରଙ୍କର ଜିନିଷ ସବୁ ରହିଥିଲା। ଆଉ ବହୁତ ଭଲ ବ୍ୟବସ୍ଥା ମଧ୍ୟ ଥିଲା। ଆଉ ଚପଲ ରଖିବା ପାଇଁ ବି ମାଗଣାରେ ଜୋତା ଷ୍ଟାଣ୍ଡ ଆଭେଲେବୁଲ୍ ଥିଲା। ଚପଲ ରଖୁଥିବା ଲୋକଟି ବି ତମକୁ କହୁଥିଲା ରାଧେ ରାଧେ ବୋଲି। ମାନେ ଟୋଟାଲ୍ ଗୋଟେ ମାନେ ଭାବାତ୍ମକ ଆଉ ଗୋଟେ ପୁରା ବଢ଼ିଆ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଥିଲା। ତାପରେ ମୁଁ ତିଲକ ଚନ୍ଦନ ଲଗେଇଥିଲି ଯାଇକି। ମୁଁ ଯେତେ ଥର, ତିନିଥର ଯାଇଛି, ତିନିଥର ଯାକ ଲଗେଇଛି। ତାପରେ ଏଠି ପାସ୍ରେ ଏଣ୍ଟ୍ରି କରୁଥିଲେ ଲୋକମାନେ। ଆମର ତ ପାସ୍ ନଥିଲା, ତ ସେଥିପାଇଁ ବି ମନ କିଛି ଦୁଃଖ ବି ନଥାଏ, କାରଣ ତଳେ ବସିକି କଥା ଶୁଣିବାଟା ଭଲ। ତାପରେ ମୁଁ ଯାଇ ଗେଟ୍ ପାଖରେ, ଏଣ୍ଟ୍ରି ପାଖରେ ପହଞ୍ଚି ଯାଇଥିଲି। ଏଇଟା ମୁଁ ସେକେଣ୍ଡ ଟାଇମ୍ ଯାଇଥିଲି। ଫାର୍ଷ୍ଟ ଟାଇମ୍ ଯେଉଁ ଯାଇଥିଲି, ଭ୍ଲଗ୍ଟି କରିଥିଲି, କିନ୍ତୁ ମାନେ ଏମିତି ଡିଲିଟ୍ କରୁ କରୁ ସବୁ ଡିଲିଟ୍ ହେଇଯାଇଥିଲା। 21ରେ ମୁଁ ଯାଇଥିଲି। ତ ଯାଇକି ମୁଁ ତଳେ ବସିଥିଲି। ତାପରେ ଏଠି ଦେଖିଲି ମୋ ପାଖରେ ଜଣେ ଆସିକି ବସିଥିଲେ। ସେ ଛୋଟିଆ କାହ୍ନାଙ୍କୁ ତାଙ୍କ ସାଥିରେ ଆଣିଥିଲେ। ତ ମୁଁ ତାଙ୍କୁ ପଚାରିକି ଗୋଟେ ଭିଡ଼ିଓଟେ ମଧ୍ୟ ଠାକୁରଜୀଙ୍କର ନେଇଥିଲି। ତ ଦୀର୍ଘ ଦେଢ଼ ଘଣ୍ଟା ପାଖାପାଖି ୱେଟ୍ କଲା ପରେ, ୱେଟ୍ ନୁହଁ, କଥାର ଦେଢ଼ ଘଣ୍ଟା 2 ଘଣ୍ଟା ପୂର୍ବରୁ ମୁଁ ଯାଇକି ବସେ, କାରଣ ବସିବା ପାଇଁ ବି ତଳେ ଜାଗା ନଥାଏ। ଗୋଟେ ବଢ଼ିଆ କଥାଟା ମଧ୍ୟ ଆଗକୁ ଯାଇକି ସେୟାର କରିବି। ତାପରେ ପୂଜ୍ୟଶ୍ରୀ ଇନ୍ଦ୍ରେଶ ଉପାଧ୍ୟାୟ ଆସିଯାଇଥିଲେ। ତାପରେ ଠାକୁରଙ୍କର ଆଜି ଥିଲା ସୁନାବେଶର, ମାନେ ତାଙ୍କର ଯେଉଁଟା ଥିମ୍ ଥିଲା ସୁନାବେଶର। ତାପରେ ଆସିକି ଠାକୁରଙ୍କୁ ପ୍ରଣାମ କରିଥିଲେ। ତାପରେ ତାଙ୍କର ଯେଉଁ ବ୍ୟାସପୀଠରେ ସେ ବସୁଥିଲେ, ସେଠି ସେ ତାଙ୍କ ଭଗବତ ଗୀତାକୁ ପ୍ରଣାମ କରିଥିଲେ ଆଉ ତାଙ୍କର ଆସନ ଗ୍ରହଣ କରିଥିଲେ। ଗୋଟେ ପରିବେଶ ଏତେ ସୁନ୍ଦର ମାହୋଲ, ଏତେ ଆଧ୍ୟାତ୍ମିକ ପରିବେଶ, ସତରେ ମାନେ କଥା ଅଛି, ଏଇଟା ମୁଁ କହୁଛି। ଆଉ ଏଠି ତାଙ୍କର ଯିଏ ଆୟୋଜନ କରିଥିଲେ, ସେମାନେ ଯାଇକି ଆରତି କରୁଥିଲେ ତାଙ୍କର। ଆଉ ସବୁଠୁ ଭଲ ଜିନିଷ ହେଲା, ମଝିରେ ମଝିରେ ଗୋଲାପ ଜଳର ଏମିତି ସ୍ପ୍ରେ ମଧ୍ୟ ଭିତରେ କରୁଥିଲେ, ଯେଉଁଟା ବହୁତ ଭଲ ସୁଗନ୍ଧ ଆଣିବା ସହିତ ଆଉ ଗୋଟେ ସୁନ୍ଦର ପରିବେଶ ସୃଷ୍ଟି କରୁଥିଲା।
जी की पूजा कर रहे हैं, ब्रह्मा जी जगन्नाथ जी की पूजा कर रहे हैं, महालक्ष्मी जगन्नाथ जी की अर्चना कर रहे हैं, गरुड़ जी कर रहे हैं। और कभी देखा जगन्नाथ जी जगन्नाथ जी की पूजा कर रहे हैं? ऐसा कुछ चित्र देखा? जगन्नाथ जी जगन्नाथ जी की आरती कर रहे हैं, कोई ऐसा चित्र देखा? हमारे ब्रज में ये घटना घटी।
ତ ଏଇ ମୁହୂର୍ତ୍ତରେ ଆସିକି ପହଞ୍ଚି ଯାଇଥିଲେ ଇନ୍ଦ୍ରେଶଜୀଙ୍କ ପିତାଜୀ ଯିଏ, ସେ ଆସିକି ପହଞ୍ଚି ଯାଇଥିଲେ। ତା ସେ ବି ବ୍ୟାସପୀଠରେ ଠାକୁରଙ୍କୁ ପୂଜା କଲେ, ଭଗବତଙ୍କୁ ପୂଜା କଲେ।
को जिन जिन्होंने देखा और देख करके जो जो मोहित हुआ, केवल स्त्रियां नहीं, आबाल वृद्ध वनिता, चाहे वो वृद्ध हो, चाहे वो बालक हो, चाहे वो स्त्री हो, चाहे वो पुरुष हो, ठाकुर जी जब जब
राधा प्रचोदयात्। सेवन्तिका बकुलचम्पकपाटलाब्जै पुन्नागजातकरवीररसालपुष्पै बिल्वप्रवालतुलसीदलमञ्जरी।
ତ ସେଦିନ ଯାଇକି ତା ପରଦିନ ହେଇଯାଇଥିଲା। ତା ପରଦିନ ମାନେ ଲାଷ୍ଟ ଦିନ ବି ମୁଁ ଯାଇଥିଲି। ଆଉ ସେଦିନ ଡେରେ ହେଉଥିଲା ଭଗବତ କଥା ଆଉ ଖୁସି ବି ଲାଗୁଥିଲା। ତାପରେ ସରିଯାଇଥିଲା, ମୁଁ ଟିକେ ବାହାରକୁ ପଳେଇ ଆସିଥିଲି। ମାନେ ପ୍ରବଚନ ଘରିକା ସବୁ ସରିଯାଇଥିଲା, ଭଗବତ କଥା ସରିଯାଇଥିଲା, ମୁଁ ଆସିଯାଇଥିଲି ବାହାରକୁ। ବାହାରେ ଆସିକି ଟିକେ ମାନେ ଯେହେତୁ ବହୁତ ଗରମ ଥିଲା ଦିନବେଳେ, ଦିନବେଳ ଟାଇମ୍ରେ ହେଉଥିଲା, ବହୁତ ହି ଗରମ ଥିଲା। ରାତି ଟାଇମ୍ରେ ଏତେ ଗରମ ଜଣାପଡ଼ୁନଥିଲା। ଆଉ ଦେଖୁଥିବେ କେତେ ଷ୍ଟଲ୍ ପଡ଼ିଥିଲା। ଆଉ ଏଇ ଯେଉଁ ଗାଡ଼ିଟା ଥୁଆ ହେଇଛି, ସେଥିରେ ଯିବା ପାଇଁ ଅଲରେଡ଼ି ରେଡ଼ି ହେଇଥିଲା ଯିବେ ବୋଲି। ଆଉ ସେପଟେ ଗୋଟେ ଭ୍ୟାନିଟି ଭ୍ୟାନ୍ ବି ଥିଲା, ସେଇଟା ବି ମୁଁ କ୍ୟାପଚର୍ କରିଛି, ଦେଖିବେ। ବହୁତ ହି ବଢ଼ିଆ ଆରେଞ୍ଜମେଣ୍ଟ ହେଇଥିଲା। ଯେଉଁ ଯିଏ ବି SBL group arrange କରିଥିଲେ, ଭଲ ବି ଆରେଞ୍ଜ କରିଥିଲେ। ଆପଣମାନେ ଜାଣିଥିବେ ତ ରିନାଉଣ୍ଡ ମାନେ ନନା ଆମର ପଣ୍ଡା ପୁରୀର, ତ ସିଏ ବି ଆସିଥିଲେ, ମୁଁ ତାଙ୍କୁ କ୍ୟାପଚର୍ କରିଦେଲି ଟିକେ।
ଦେଖିକି ଜାଣିସାରିଥିବେ କି ମୁଁ କୁଆଡ଼େ ଯାଇଥିଲି। ଭ୍ଲଗ୍ ଟିକେ ଏଣ୍ଡ କରିବା ପାଇଁ ମୋର ତ ସୁଯୋଗ ମିଳିନଥିଲା। କିଛି ସୁଯୋଗ ମିଳିନଥିଲା, ମୁଁ ଥକି ଯାଇଥିଲି। ଏବେ ବି ଥକା ଥକା ଲାଗୁଛି, ଇଚ୍ଛା ହେଉଛି ଟିକେ ଶୋଇପଡ଼ିବି, ଏମିତି ଲାଗୁଛି। କିନ୍ତୁ ଭ୍ଲଗ୍ଟାକୁ ଯେହେତୁ ଏଣ୍ଡ ମୁଁ କରେନି, ଏଣ୍ଡ କରିଦେବା। ତ ଆମର କଟକରେ ସନସାଇନ୍ ଫିଲ୍ଡରେ ଚାଲିଥିଲା ଇନ୍ଦ୍ରେଶଜୀଙ୍କର ଭାଗବତ କଥା। ତ ମୁଁ 3 ଦିନ ଖଣ୍ଡେ ଯାଇଛି। ସତ କହିବି ଗୋଟେ କଥା, ଏତେ ବଢ଼ିଆ ଲାଗିଲା, ଏତେ ଭଲ ଲାଗିଲା। କାଶ ଏମିତି ରାତି ନାହିଁ ଦିନ ନାହିଁ, ସବୁବେଳେ ଏମିତି ଖାଲି ଚାଲିଥାନ୍ତା ଭଗବାନଙ୍କ କଥା। କେତେ ସୁନ୍ଦର, କେତେ ବଢ଼ିଆ। ମୁଁ ଆକ୍ଚୁଆଲି ତାଙ୍କୁ ନା ଇନଷ୍ଟାଗ୍ରାମ, ୟୁଟ୍ୟୁବରେ ତାଙ୍କର ସବୁ ମାନେ ସ୍କ୍ରୋଲିଂରେ ଯାହା ଦେଖେ, କିନ୍ତୁ ଗୋଟେ ଜିନିଷ ଆଜି ନୋଟିସ୍ କଲି ମୁଁ, ସେ ଗୋଟେ ତାଙ୍କର ଗୋଟେ ଭାଇରାଲ୍ ହେଇଥିଲା ଇନଷ୍ଟାଗ୍ରାମରେ ଗୋଟେ କଥା, ନିଜର ଶାନ୍ତି, ନିଜର ଖୁସି କୌଣସି ବସ୍ତୁ କିମ୍ବା କୌଣସି ଜୀବ ଉପରେ ରଖନି। ଯଦି ଚାହୁଁଛ ସେଟା ମାନେ ତାର ସେଟା ସେମିତି ରହୁ, ଖୁସିଟା ଆଉ ଶାନ୍ତିଟା, ତାହେଲେ ସେଇଟା ଭଗବାନଙ୍କ ପାଖରେ ରଖ। ଆଉ ସେଇ ଅରା ଭିତରେ ପଶିଗଲା ପରେ ମୋତେ ଲାଗିଲା ମୋ ଜୀବନ ମୁଁ ସବୁକିଛି ଭୁଲି ହିଁ ସାରିଛି। ମୁଁ ଖାଲି ନାଚିବି କୃଷ୍ଣ ଧୁନରେ, ରାଧା ଧୁନରେ, ଖାଲି କଥା ଶୁଣିବି ଠାକୁରଙ୍କର। ଆଉ ଏଇଟା ସିରିୟସଲି ମୁଁ କହୁଛି, କଥା ଭିତରେ ବି ମୋ ଆଖିରୁ ଅଜସ୍ର ଲୁହ ଗଡ଼ିଛି, କିନ୍ତୁ ମୁଁ କ୍ୟାମେରା ଆଣିନି ଏଇଥିପାଇଁ ମୋତେ ଲାଗିଲା କି ଲୋକ ଏହାର ମାନେ ଅଲଗା ୱେରେ ସେଟାକୁ ନେଇଯିବେ। କାରଣ ବହୁତ ଲୋକ ଅଛନ୍ତି ଯେଉଁମାନେ ତୁମକୁ ଟ୍ରୋଲ୍ କରନ୍ତି, ଯେଉଁ ବହୁତ ଲୋକ ଅଛନ୍ତି ଯେଉଁ ତୁମମାନେ ଆଗରେ ନ ଆସି ପଛରେ ବହୁତ କଥା କୁହନ୍ତି, କାଳେ ସେମାନେ ସବୁ ଆକ୍ଟିଭ୍ ହେଇଯିବେ। ସେଇଥିପାଇଁ ମୁଁ ଚାହିଁଲି କି ସେସବୁ ଜିନିଷ ନ ଆସୁ ବୋଲି।
ଆଉ ସେ କଥାରେ କି ଶାନ୍ତି। ମୁଁ କହୁଛି ରେସ୍ପନ୍ସିବିଲିଟି କିଛି ମୋ ଲାଇଫ୍ରେ ନଥାନ୍ତା, ମୁଁ ମୋ ଲାଇଫ୍ର ଯେଉଁ ପରିସ୍ଥିତିରେ ଅଛି, ମୁଁ ମାନେ ଜୀବନରେ ମଣିଷ ଚିହ୍ନିଗଲି, ଜୀବନରେ ପ୍ରତ୍ୟେକଟି ଜିନିଷ ଜାଣିଗଲି, କିନ୍ତୁ ଗୋଟିଏ ମାନେ ଯିଏକି ମୋ ପାଖ ଛାଡ଼ିଲାନି, ସିଏ ହେଉଛନ୍ତି ଭଗବାନ। ଆଉ ତାଙ୍କ ପାଖକୁ ଗଲେ ମୋତେ ଲାଗେ କି ତାଙ୍କ ପାଖରେ ରହିଗଲେ ଲାଗେ ମୋ ଜୀବନରେ କିଛି ଦୁଃଖ ନାହିଁ, ମୁଁ ସବୁ କିଛି ଜିନିଷ ତାଙ୍କୁ ସମର୍ପି ଦେଇଛି, ଏଇସବୁ ଜିନିଷ ଲାଗେ। ବଢ଼ିଆ ଅରା ପୁରା ସୁପର୍ ଥିଲା, ମୋତେ ବହୁତ ହି ଭଲ ଲାଗିଲା। ସବୁ ଜିନିଷ ଠିକ୍ଠାକ୍। ଆଉ ଯେହେତୁ ମୋର ପାୱାର ଟିକେ ଆଖିରେ ଅଛି, ମୁଁ ଟିକେ ଯେ 7-8 ଲାଇନ୍ ଛାଡ଼ି ବସିଲେ ମୁଁ ଦେଖାଯିବ, ମୁଁ ଟିକେ ଜୁମ୍ ଜୁମ୍ କରିକି ଦେଖୁଥିଲି। ଆଉ ଭଗବାନଙ୍କର ଆଶୀର୍ବାଦ କେମିତି ତାଙ୍କର ଆଜି ମାନେ ସେ ଆଜି ଗଲେ, ମୁଁ ବହୁତ ଟାଇମ୍ ଠିଆ ହେଲି ତାଙ୍କ କାର୍କୁ ଅନେଇ ଠିଆ ହେଲି, ଠିଆ ହେଲି। ସେ ଆସିଲେ, ମୋତେ ବହୁତ ଜୋର ଭୋକ କଲାଣି। ମୁଁ ସକାଳୁ ବହୁତ ବେଳେ ଯାଇଥିଲି। ତ ମୁଁ କ'ଣ କଲି, ଆସିକି ପଳେଇ ଆସିଲି। ଗୋଟେ ଜାଗାରେ ଠିଆ ହେଇଥିଲି, ପଛପଟୁ ତାଙ୍କ କାର୍ଟା ଆସିଲା, ସାଇଡ଼୍ରେ ବସିଥିଲେ ଇନ୍ଦ୍ରେଶଜୀ। ମୁଁ ତାଙ୍କୁ ଦେଖିକି ପ୍ରଣାମ କଲି। ତାପରେ ସେ ମୁଣ୍ଡଟା ହଲେଇଲେ, ଦେଖିଲେ, ଖୁସି ଲାଗିଲା। ସୁଯୋଗ କମ୍ ମିଳେ, ଆମେ ତ ଭାଇ ଏତେ ବଡ଼ ଲୋକ ନୁହେଁ କି ତାଙ୍କ ସହ ଦେଖା କରିପାରିବା କି କ'ଣ, ସେମିତି କିଛି ନାହିଁ। ଭଗବାନଙ୍କ ଆଶୀର୍ବାଦ ରହିଲେ ସବୁ କିଛି ଜିନିଷ ସମ୍ଭବ ହୁଏ। ଆଶା କରୁଛି ଆପଣମାନେ ଭ୍ଲଗ୍ରେ ଦେଖିକି, ଆପଣମାନେ ଯେଉଁମାନେ ନ ଯାଇଛନ୍ତି, ଭ୍ଲଗ୍ରେ ଦେଖିକି ଖୁସି ହେଇଯିବେ, ଭ୍ଲଗ୍ରେ ଦେଖିକି ପ୍ରଣାମ କରିଦେବେ ଭଗବାନଙ୍କୁ। ଆଉ ଯଦି ଭ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଛି, ଢେର ସାରା ଭଲ ପାଇବା ଦିଅନ୍ତୁ ଚ୍ୟାନେଲକୁ, ଭ୍ଲଗ୍ଟିକୁ ଭଲ ପାଇବା ଦିଅନ୍ତୁ, ଗୋଟେ ଲାଇକ୍ କରନ୍ତୁ, ଗୋଟେ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ଆଗକୁ ଯାଏ, ସୁନ୍ଦର ସୁନ୍ଦର ଭ୍ଲଗ୍ ଆଣେ, ମୋ ଲାଇଫ୍ରେ କିଛି ପରିବର୍ତ୍ତନ ହେଉ। ଆଉ ଜୟ ଜଗନ୍ନାଥ।